ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୁଭିର୍ବ୍ୟସେମହି ଦେବହିतं ଯଦାୟୁଃ। ହେ ପ୍ରଭୁ, ମୋର କର୍ଣ୍ଣ ସର୍ବଦା ଭଦ୍ର ବାକ୍ୟ ଶୁଣୁ, ଭଦ୍ର ବାଣୀକୁ ଗ୍ରହଣ କରୁ, ନେତ୍ର ସର୍ବଦା ସୁନ୍ଦର ଦୃଷ୍ଟି ଦେଖୁ, କାମନା ବାସନାର ଦୃଷ୍ଟିର ଉର୍ଦ୍ଧ୍ୱକୁ ଯାଉ। ଆପଣଙ୍କ ଆଶୀର୍ବାଦରେ ମୋର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ନିଜ ନିଜର ବିଷୟ ଗ୍ରହଣ କଲାବେଳେ ସଂଯମିତ, ଶୃଙ୍ଖଳିତ, ମାର୍ଜିତ ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ସୃଷ୍ଟିକୁ ମୁଁ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରିପାରିବି। ଏତିକି ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି, ମନୁଷ୍ୟ ଯେତେବେଳେ ନିଜର ଶକ୍ତି ସାମର୍ଥ୍ୟ ସମ୍ପର୍କରେ ଅବଗତ ନ ହେବ, ସେ ହଜାରେ ଲୋକଙ୍କ ପାଖରେ ହାତ ପତେଇବା ସ୍ୱାଭାବିକ, ହାତ ପ୍ରସାରଣ କରିବା ସ୍ୱାଭାବିକ ନା ନୁହେଁ? ମନୁଷ୍ୟ ଅନ୍ୟ ପାଖରୁ ସାହାଯ୍ୟ କେତେବେଳେ ନିଏ? ଯେତେବେଳେ ଭାବେ ମୁଁ ସମର୍ଥ ନୁହେଁ, ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ। ଯେତେବେଳେ ବ୍ୟକ୍ତି ନିରାଶ ହୁଏ, ସେ ଅନ୍ୟର ସହାୟତା ନିଏ। ଯିଏ ଭାବିବ ମୁଁ ସବୁ କିଛି କରିପାରିବି, ସେ ଅନ୍ୟର ସହାୟତା ନେବ। ନିଜକୁ ଜାଣିନଥିବା ଲୋକ ଅନ୍ୟ ଆଗରେ ହାତ ପ୍ରସାରଣ କରି ମାଗେ। କ'ଣ ବୁଝୁଛନ୍ତି ତ? ପ୍ରଭୁ ଏଡ଼େ ବଡ଼ ଦାତା, ତାଙ୍କ ପାଖରେ ଦିନେ ହାତ ପ୍ରସାରି ମାଗିନାହାନ୍ତି, ପ୍ରଭୁ ମୋତେ ଟିକେ ଶାନ୍ତି ଦିଅ, ଜୀବନରେ ମୋତେ ସୁଖ ଦିଅ। ଏଇ ଛୋଟ ଛୋଟ ଲୋକଙ୍କ ପାଖରେ ନିଜକୁ ମାଗିବା ପାଇଁ ଗଲାବେଳେ ଭାବି ପାରୁନାହାନ୍ତି ମୁଁ ପ୍ରଭୁଙ୍କର ଅପମାନ କରୁଛି କି ନାହିଁ, କାହିଁକି ଅନ୍ୟମାନଙ୍କ ପାଖରେ ନିଜର ଦୁର୍ବଳତା ପ୍ରକାଶ କରିବି? ହେ ପ୍ରଭୁ ମୋତେ ସହାୟତା କରନ୍ତୁ, ଅନ୍ୟାନ୍ୟ କରନ୍ତୁ, କ'ଣ ଅଛି? ଏଡ଼େ ବଡ଼ ଲୋକ ଯେତେବେଳେ ମୋର ସଖା, ମୋର ବନ୍ଧୁ, ଆମେ ସମସ୍ତେ ପ୍ରାର୍ଥନା କରୁଛନ୍ତି ନା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ପ୍ରଭୁ ହେଉଛି ଆମର ବନ୍ଧୁ, ପ୍ରଭୁ ସଖା। ଆଚ୍ଛା, ପ୍ରଭୁ ଭଳିଆ ବନ୍ଧୁ ଯାହାର ଅଛନ୍ତି ସେ ଭୟ କରିବ? ଗାଁ ସରପଞ୍ଚ ଯାହାର ବନ୍ଧୁ, ସେ କହୁଛି ମୋ ସରପଞ୍ଚ ମୋ ଭିଣେଇ, ସରପଞ୍ଚ ମୋ ଭାଇ, ସେ ଭୟ କରୁଛି? ସେ ଦୁନିଆରେ କାହାକୁ କ'ଣ ଡିଆଁ ପକା କରି କାହାକୁ କ'ଣ କରି ବୁଝି। ଏମ୍ଏଲ୍ଏରେ ଯିଏ ବନ୍ଧୁବାନ୍ଧବ ହେଇଥିବ, ସେ କହୁଛି ଏମ୍ଏଲ୍ଏ ମୋ ମାମୁଁ ପୁଅ ଭାଇ, ସେ ଭୟ କରୁଛି? ଆରେ ଭୟ କେତେବେଳେ ମଣିଷ କରେ? ଯେତେବେଳେ ଭାବେ ମୋର କେହି ସହାୟତା ନାହାନ୍ତି, ମୋର କେହି ସାହାଯ୍ୟ ଲୋକ ନାହାନ୍ତି, ମୋର କେହି ପ୍ରିୟ ଲୋକ ନାହାନ୍ତି, ସେତେବେଳେ ସେ ଭୟ କରିବନି କ'ଣ କରିବ? ଆଚ୍ଛା, କେବଳ ଚିନ୍ତା କରିଛନ୍ତି ତ, ଏଡ଼େ ବଡ଼ ଲୋକ ପ୍ରଭୁ ମୋର ସହାୟତା ଯାହାର, ଯେ ସାରା ଜଗତକୁ ନିର୍ମାଣ କରିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ନିର୍ମାଣ କରିଛନ୍ତି, ସେଭଳି ଲୋକ ମୋର ବନ୍ଧୁ, ଆପଣ ନିଜକୁ ଏକୁଟିଆ ମନେ କରିବେ? କ'ଣ ବୁଝୁଛନ୍ତି ତ? ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ଲୋକମାନେ ସମଗ୍ର ବିଶ୍ୱକୁ ନିର୍ମାଣ କରିଥିବା ସାରା ସଂସାର ରଚୟିତା ପ୍ରଭୁ ପରମେଶ୍ୱର ମୋର ବନ୍ଧୁ, ମୋର ନିଜର ଲୋକ, ମୋ ବାପା, ମୋ ମା। ଏଡ଼େ ବଡ଼ ବାପାର ପୁଅ ମୁଁ, ମୁଁ ନିଜକୁ ଛୋଟ ମନେ କରିବି? ଭାବିଛନ୍ତି କେବେ? ସବୁବେଳେ ନିଜକୁ କହୁଛନ୍ତି ମୋର କିଛି ନାହିଁ, ମୋର କିଛି ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ବସିବାକୁ ନାହିଁ, ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, କାହିଁକି କହୁଛନ୍ତି? ଆପଣ ଈଶ୍ୱରଙ୍କ ପୁତ୍ର ବୋଲି ମନେ ପଡ଼ୁଛି ତ? ଈଶ୍ୱରଙ୍କ ପୁତ୍ର ଯାହାର ମନେ ପଡ଼ିବ ସେ କହିବ ମୋର କିଛି ନାହିଁ ବୋଲି? ସେ କହିବ ମୋର ସବୁ ଅଛି। ଯେଉଁ ଈଶ୍ୱର ସୂର୍ଯ୍ୟ ଭଳିଆ ଆଲୋକ ଦେଇଛନ୍ତି ମୁଁ ଭୟ କରିବି? ଯେଉଁ ଈଶ୍ୱର ପବନ ଦେଇଛନ୍ତି ମୋତେ, ମୁଁ ତା ପାଇଁ ଚିନ୍ତା କରିବି? ସବୁ ମୋତେ ଯେଉଁ ପ୍ରଭୁ ଦେଇଛି, ମୁଁ ପ୍ରଭୁଙ୍କର ଗୁଣଗାନ କରିବି। ଯଦି ମୁଁ ଈଶ୍ୱରଙ୍କ ବିରୁଦ୍ଧକୁ ଯାଇକି ଅନ୍ୟ କାହା ପାଖରେ ହାତ ପ୍ରସାରଣ କରେ, ତାହେଲେ ଈଶ୍ୱରଙ୍କ ଅପମାନ ହେବ ନା ନାହିଁ? ଆପଣଙ୍କ ପୁଅକୁ ଆପଣ ସବୁ ଜିନିଷ ଦେଲା ପରେ ସେ ଯଦି ଅନ୍ୟ ଘରେ ମାଗିକି ଖାଏ, କାହାକୁ ଅପମାନ ହେବ? ଆଜ୍ଞା, ସତରେ ଆପଣ ଈଶ୍ୱରଙ୍କ ଉପରେ ଯଦି ଭରସା କରୁଥିବେ, ଅନ୍ୟକୁ ମାଗିଲେ ଈଶ୍ୱରଙ୍କ ଉପରେ ଭରସା ଅଛି ଆପଣଙ୍କର? ଆପଣ ଈଶ୍ୱରଙ୍କ ଭରସା ତୁଟେଇ ଦେଇ ଅନ୍ୟମାନଙ୍କ ପାଖରେ ହାତ ପ୍ରସାରଣ କରୁଛନ୍ତି। ଭାଇ ଥରେ ବୁଝନ୍ତୁ, ଈଶ୍ୱର ଯାହାଙ୍କର ସଖା ସେ କେବେ ଅନ୍ୟ, ସେ ନିଜକୁ ସବୁବେଳେ ଚିନ୍ତନ କରେ, ଆରେ ଯାହା ହେବ ଈଶ୍ୱରଙ୍କୁ ମାଗିବି, କାହିଁକି କଥା ପଡ଼ୁଛନ୍ତି? ବୁଝିଲେ? ଆକବର ଥରେ, ଆକବର ଜାଣିଛନ୍ତି? ଆକବର ଯେ ଜଣେ ଆମ ଶାସକ ଭିତରେ ଆକବର ଥିଲେ। ଆକବର ଅନେକ ସମୟରେ କ'ଣ କରନ୍ତି, ଆଖେଟ କ୍ରିୟା। ଆଖେଟ କ୍ରିୟା ମାନେ ବୁଝୁଛନ୍ତି ନା? ମାନେ ଶିକାର କରିବା, ବଣକୁ ଶିକାର କରିବା ଉଦ୍ଦେଶ୍ୟରେ ଯାଆନ୍ତି। ବଣକୁ ଶିକାର କରୁ କରୁ ଯେତେବେଳେ କେତେବେଳେ କେମିତି ଶିକାର କରିକି ସନ୍ଧ୍ୟାରେ ଅଳ୍ପ ସୈନ୍ୟମାନଙ୍କୁ ନେଇକି ଯାଆନ୍ତି। କାହିଁକିନା ଶିକାର କରିବା ପାଇଁ, ଯୁଦ୍ଧରେ ଜୟ କରିବା ପାଇଁ, ମାନେ ପାଖ ପଡ଼ୋଶୀ ରାଜ୍ୟକୁ, ନିଜର ରାଜ୍ୟକୁ ଲାଗିଥିବା ରାଜ୍ୟକୁ ଜୟ କରିବା ପାଇଁ ସିନା ହଜାର ହଜାର ସୈନ୍ୟ ଦରକାର।
ବଣରେ ଯାଇ ଶିକାର କରିବା ପାଇଁ ହଜାର ହଜାର ସୈନ୍ୟ କ'ଣ ଦରକାର? ଅଳ୍ପ ସୈନ୍ୟ ନେଇକି ଯାଆନ୍ତି। ଅନେକ ସମୟରେ ସୈନ୍ୟମାନଙ୍କୁ ନିଅନ୍ତି। ଯେଉଁ ସୈନ୍ୟମାନଙ୍କୁ ନିଅନ୍ତି, ସେମାନଙ୍କୁ କୁହନ୍ତି, ତୁମ ଅପେକ୍ଷା କର, ମୁଁ ନିଜେ ଶିକାର କରିବି। ଗୋଟେ ମଜା ଖୁସି ତ ଆଉ କ'ଣ ଶିକାର ନ କରିବା। ଶିକାର କରିସାରିଲା ପରେ ମଧ୍ୟ ପୁଣି କିଛି ଲୋକମାନଙ୍କର ଅଭ୍ୟାସ ଅଛି ଶିକାରୀ ମାଂସକୁ ଆଜି ଖାଇବା। କ'ଣ ବୁଝୁଛନ୍ତି? କ'ଣ କରିବା ଆଜ୍ଞା, ବର୍ତ୍ତମାନ ତ ଲୋକର ବର୍ତ୍ତମାନ ସେମିତି ଆଉ ଶିକାର ନାହିଁ। ସେତେବେଳେ ରାଜା ମହାରାଜ ମାନେ ଶିକାର କରିବାର ଦୁଇଟି ବଡ଼ ଉଦ୍ଦେଶ୍ୟ ଥିଲା। ବଣରେ ହିଂସ୍ର ଜନ୍ତୁମାନେ ଅଧିକ ହେଲେ ଅନ୍ୟ ଜନ୍ତୁମାନେ ବଞ୍ଚିବେ କେମିତି? ଧର ସିଂହ ଯଦି ବଢ଼ିଯିବ, ତାହେଲେ ହରିଣ ବଞ୍ଚିବ କେମିତି? ତେଣୁ ହରିଣ ସିଂହ ଅନୁପାତରେ ରହିବା ପାଇଁ ରାଜାମାନେ ଯାଇ କିଛି ପଶୁମାନଙ୍କୁ ହତ୍ୟା କରୁଥିଲେ। ହତ୍ୟା କରିବା ଉଦ୍ଦେଶ୍ୟ ତାଙ୍କୁ ଶିକାର କରୁଥିଲେ। ଶିକାର କରିବା ଦ୍ୱାରା କ'ଣ ହେଉଥିଲା ନା, ଅନେକ ଭୟଙ୍କର ଜନ୍ତୁ ଗୁଡ଼ିକ କମି ଯାଉଥିଲେ, ଅନ୍ୟ ଜନ୍ତୁ ଗୁଡ଼ିକ ନିର୍ବିଘ୍ନରେ ବୁଲି ପାରୁଥିଲେ। ଏସବୁ କାମ କରିଥିଲେ ରାଜା। ସେମିତି ସବୁବେଳେ ମଝିରେ ମଝିରେ ଯାଆନ୍ତି, 15 ଦିନ ମାସେ, ତାଙ୍କର ଯେବେ ଗୋଟେ ନିର୍ଦ୍ଦିଷ୍ଟ ଇଚ୍ଛା ହୁଏ ବଣକୁ ଯାଆନ୍ତି ଶିକାର କରିବା ପାଇଁ। ଥରେ ବଣକୁ ଯାଇଛନ୍ତି ଶିକାର କରିବା ପାଇଁ। ସ୍ୱଳ୍ପ ସୈନ୍ୟ, ଜଣେ ପରାମର୍ଶଦାତା, ଜଣେ ଅଙ୍ଗରକ୍ଷୀ ତାକୁ ନେଇକି ଯାଇଛନ୍ତି। ବଣ ଭିତରେ ପ୍ରବେଶ କରୁ କରୁ ବଣରୁ ଭିତରକୁ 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 ଯାଇକି ଶିକାର କରିବା ଉଦ୍ଦେଶ୍ୟରେ ପ୍ରାୟ ଭିତରକୁ ପ୍ରବେଶ କରିଯାଇଛନ୍ତି। ମାନେ ନିଜର ରାଜ୍ୟଠାରୁ ମାଇଲେ 2 ମାଇଲେ ଭିତରକୁ ପଶିଯାଇଛନ୍ତି। ଏହି ସମୟରେ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ହେଲା ଅଚାନକ। ବେଳେବେଳେ ଘୂର୍ଣ୍ଣିଝଡ଼ ହୁଏ। ପ୍ରବଳ ଘୂର୍ଣ୍ଣିଝଡ଼ରେ କ'ଣ ହେଲା ନା, କିଛି ଗଛ ବୃକ୍ଷ ଭାଙ୍ଗିଗଲା। ପ୍ରବଳ ପବନ ଦ୍ୱାରା ତାଙ୍କର ନିଜର ଲୋକମାନେ ସବୁ ଛିନ୍ନଛତ୍ର ହେଇଗଲେ। କିଏ କେଉଁଠି ରହିଲା କେହି ଜାଣିପାରିଲେ ନାହିଁ। ସୈନ୍ୟମାନେ କେଉଁଠି ରହିଲେ, ଅଙ୍ଗରକ୍ଷୀମାନେ କେଉଁଠି ରହିଲେ, ଆଉ ଜାଣିପାରିଲେ ନାହିଁ। ନିଜେ ରାଜା। ଆଚ୍ଛା, ସବୁଠାରୁ ବଡ଼ କଥା ହେଉଛି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସୂର୍ଯ୍ୟାସ୍ତ ହେଇଗଲା। ସୂର୍ଯ୍ୟାସ୍ତ ହେବା ପୂର୍ବରୁ କ'ଣ ହେଲା? ଅନ୍ଧାର ହେଇଗଲା। ଆଉ କ'ଣ, ମେଘ ଯେତେବେଳେ ଘୋଟି ଦେଲା, ମେଘରେ ଘୋଟି ଦେବା ପରେ କ'ଣ ହେଲା? ମାନେ ସୂର୍ଯ୍ୟାସ୍ତ ଦ୍ୱାରା କ'ଣ ହେଲା? ପୁରା ଅନ୍ଧାର ହେଇଗଲା। ଅନ୍ଧାରରେ ମଧ୍ୟ ଖୋଜିକି ପାଇଲେନି। ପୁଣି ଗଛ ଛାଇର ଅନ୍ଧାର, ଏଣେ ସୂର୍ଯ୍ୟାସ୍ତ ଭଳି ମେଘ ଢାଙ୍କି ଦେବାର ଅନ୍ଧାର, ଏ ଦୁଇଟି ଅନ୍ଧାର ଭିତରେ ସେ ନିଜକୁ ପାଇଲେ, ନିଜେ ଏବଂ ନିଜର ଲୋକମାନଙ୍କୁ ପାଇଲେନି। ବଡ଼ ବିଚଳିତ। ଯେଡ଼େ ବଡ଼ ରାଜା ହଉ, ଏକାନ୍ତରେ ଏକୁଟିଆ ରହିଲେ ଭୟ ଲାଗିବା ସ୍ୱାଭାବିକ। ପୁଣି ଏକାନ୍ତରେ ଭୟ ଲାଗିବନି କାହିଁକି ନା, ଯଦି ଗ୍ରାମାଞ୍ଚଳରେ ଏକୁଟିଆ ରହିଲେ କି ଘର ଭିତରେ ଏକୁଟିଆ ଅଛନ୍ତି ଚଳିଯିବେ। ବଣ ଭିତରେ ହିଂସ୍ର ଜନ୍ତୁ ଅଛନ୍ତି, ପୁଣି ବର୍ଷା ପବନ ରାତି, କେଉଁ ଲୋକ ସାହସ କରିବ ମଝି ଯିବି ଭଲରେ ବୋଲି? ରାଜା ହୁଅନ୍ତୁ ଯାହା ହୁଅନ୍ତୁ, ସେ ସିନା ଖଣ୍ଡେ ଅସ୍ତ୍ର ଧରିଛନ୍ତି, ସେ ଅସ୍ତ୍ରରେ କ'ଣ ହେବ? ଅସ୍ତ୍ରରେ ସିନା ଆଗ ଲୋକକୁ ମାରିବେ, ପଛରୁ ଯଦି କିଏ ବାଘ ଭାଲୁ ଆକ୍ରମଣ କଲା, ମାନେ ମନେ ମନେ ସେମାନେ ଯେମିତି ବିପଦରେ ପଡ଼ିଲେ ଲୋକ ଭଗବାନଙ୍କ ନାଁ 100 ଥର ନିଅନ୍ତି। ଯେତେ ଆଲ୍ଲାଙ୍କୁ ଡାକିବା କଥା ସବୁ ଆଲ୍ଲାଙ୍କୁ ଡାକିବା ଡାକିବା ଡାକୁଛନ୍ତି। ଆଉ ହେ ପ୍ରଭୁ, ମାନେ ଆଲ୍ଲା, ଏଇ ସମୟରେ ମୋତେ ସହଯୋଗ କରନ୍ତୁ, ନହେଲେ କେହି ମୋର ସାଙ୍ଗସାଥି ନାହାନ୍ତି, ମୁଁ କରିବି କ'ଣ କିଛି କ'ଣ। ବର୍ତ୍ତମାନ ବହୁତ କଥା ଭାବୁଛନ୍ତି। ଭାବି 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 ବର୍ତ୍ତମାନ ଚିନ୍ତନ କରୁଛନ୍ତି। ଭାବି ପୁଣି କ'ଣ କରୁଛନ୍ତି? ଗୋଟେ ଜାଗାରେ ତ ଠିଆ ହେଲେ ହେବନି, ଏଇ କଥା ଭାବନା ସହିତ ମଧ୍ୟ ଚାଲିବା ଆରମ୍ଭ କରୁଛନ୍ତି। ଉଦ୍ଦେଶ୍ୟ କ'ଣ? କୌଣସି ବାଟେ ବଣଟିକୁ ଅତିକ୍ରମଣ କରିଗଲେ କୌଣସି ଗୋଟେ ଗାଁ ତ ନିଶ୍ଚିତ ଆସିବ ନା। ଗାଁଟା ଆଇଲେ କ'ଣ ହେବ? ସେ ଗାଁରେ ମୁଁ ଅନ୍ତତଃ ପକ୍ଷେ ରାତିଟା ବିଶ୍ରାମ କରିଦେବି, ରାତିଟା ବିଶ୍ରାମ କରିଦେଇ ତା ପରଦିନ ଯିବି। ବିଶ୍ରାମ କରିବା ପାଇଁ ଭାବିବା ପାଇଁ ଯେତେବେଳେ ଯାଉଛନ୍ତି, ଯାଉଁ ଯାଉଁ ସେତେବେଳକୁ ଅନ୍ଧାର ହେଇଗଲାଣି, ରାତି ହେଲାଣି। ବର୍ଷା ଝଡ଼ ଯଦିଓ କମିଯାଇଛି, ଲୋକେ ନିଜର ଆଲୋକ ଟିକେ ଟିକେ ଜାଳିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଗାଁ ବହୁତ ଦୂରରେ। ଗାଁର ମଝିରେ ଗୋଟେ କ୍ଷେତ ମଝିରେ ଗୋଟେ ନଦୀର କ୍ଷେତ ଅଛି। କ୍ଷେତର ମଝିରେ ସେ ନଦୀର ହୁଡ଼ାରେ ଗୋଟିଏ ବ୍ୟକ୍ତିଟିଏ ଘର କରିଛି, ପତି ପତ୍ନୀ ଦୁଇ ଜଣ। ତାଙ୍କରି ଘରର ଗୋଟେ ସ୍ୱଳ୍ପ ଆଲୋକ ଦୂରରୁ ଦେଖିଲେ। ଦୂରରୁ ଲକ୍ଷ୍ୟ କରି ଯେତେବେଳେ ଦେଖିଲେ, ଦୂରକୁ ଲକ୍ଷ୍ୟ କରି, ଆଲୋକକୁ ଲକ୍ଷ୍ୟ କରି ଏକ ନିଶ୍ୱାସରେ ଚାଲିଲେ। କାହିଁକି ନା ପ୍ରାଣ ରକ୍ଷା କରିବାର ବିପଦ ଯେତେବେଳେ ଆସେ, ସେତେବେଳେ ମନୁଷ୍ୟ ଭାବେ ନାହିଁ ଯେ ମୁଁ ରାଜା, ମୁଁ ମହାରାଜା, ମୁଁ ଏମିତି ବୀର, ମୁଁ ସୁର, ତା ନୁହେଁ। ଚାଲିଲେ, ଆଗକୁ ଆଗକୁ ଚାଲିଲେ, ଦୌଡ଼ି ଦୌଡ଼ି। ଗୋଟିଏ ହେଉଛି କ୍ଳାନ୍ତ, ଦ୍ୱିତୀୟ ହେଉଛି କ୍ଷୁଧାର୍ତ। ମାନେ ପାଦରେ ଚାଲିବା ଅଭ୍ୟାସ ନାହିଁ, ସବୁବେଳେ ସବାରିରେ ଯାଆନ୍ତି, ସବୁବେଳେ ମାନେ କ'ଣ ଗଜ ହାତୀରେ ଯାଆନ୍ତି, ଘୋଡ଼ାରେ ଯାଆନ୍ତି, ରଥରେ ଯାଆନ୍ତି। ରାଜା ମହାରାଜ ମାନେ ଚାଲିବା ଅଭ୍ୟାସ ଅଛି। ତେଣୁ ସବୁବେଳେ ଟିକେ ବେଳକୁ ମଝିରେ ମଝିରେ ଟିକେ ସୁଖଠାରୁ ବଞ୍ଚିତ ହେଲେ ଜାଣିପାରିବେ ଜୀବନଟା କ'ଣ। ଆପଣ ଜାଣିଛନ୍ତି ନା, ଆଜିକାଲି ବହୁ ଲୋକ ଘର AC, office AC, car AC, ସବୁ ଏସି ନା ନୁହେଁ? ଆଚ୍ଛା ଭାଇ, ରାସ୍ତାରେ ଯାଉଁ ଯାଉଁ ଗାଡ଼ି ଖରାପ ହେଇଗଲା, ପ୍ରବଳ ଖରା ଦିନ, ତା ଭିତରେ କେମିତି ବଞ୍ଚିବେ କହିଲେ ଆଜ୍ଞା? ମୁଁ ଭାବୁଛି ଗାଡ଼ି ଖରାପ ହେଇଯିବ ସିନା, ତୁମ ଯନ୍ତ୍ରପାତି ବି ଖରାପ ହେଇଯିବ। ତାର ମୂଳ କାରଣ କ'ଣ? କେବେ ତ ତୁମେ ଖରାରେ ରହିବାକୁ ଅଭ୍ୟାସ କରୁନ, ଆଉ କେମିତି ହେବ? ଆରେ ଭାଇ, ଟିକିଏ ଖରାରେ ରହିବାକୁ ଅଭ୍ୟାସ କର, ଦେଖ, ଦେଖିଲେ ତମେ ବିପଦ ଆପଦରେ ପଡ଼ିଥିଲା ବେଳେ ମଧ୍ୟ ସେତେବେଳେ ତୁମକୁ ସହଯୋଗ କରିବ। ଯଦି ଜଣେ ବିନା ଏସିରେ କିଛି ସମୟ ବାହାରେ ରହୁଥିବ, ସେଇ ସମୟରେ ରାସ୍ତାରେ ଗାଡ଼ି ଖରାପ ହେଇଗଲା, ଗଛ ବୃକ୍ଷ ବି ନାହିଁ, ସେ ସମୟରେ କ'ଣ କରିବ? ଅନ୍ତତଃ ପକ୍ଷେ ଭଲରେ ବଞ୍ଚିଯିବ ନା ନାହିଁ? ସେମିତି ସିଏ ଚାଲିବାର ଅଭ୍ୟାସ ନାହିଁ। ଏଣେ ଚାଲିବା ଅଭ୍ୟାସ ନଥିବା ଲୋକ ବର୍ତ୍ତମାନ ବିପଦରେ ପୁଣି ଦୌଡ଼ୁଛନ୍ତି କେମିତି ରକ୍ଷା ହେବ ବୋଲି। ଦୌଡ଼ିବା ସମୟରେ ପ୍ରଥମ କଥା ହେଉଛି କ୍ଷୁଧା ବି ଲାଗିଲାଣି। କ୍ଷୁଧାରେ ଆତୁର, ଭୟରେ ଆତୁର, ଏଣେ ପାଦ ବର୍ତ୍ତମାନ ଚାଲିବାର ସମର୍ଥ ଆଉ ନାହିଁ। ଏଇଭଳି ଏକ କ୍ଳାନ୍ତ ଶ୍ରାନ୍ତ ହେଇ ଦୌଡ଼ି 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 ସେ ଯେଉଁ କୁଡ଼ିଆ ଦେଖାଯାଉଥିଲା, ଆଲୋକ ଦେଖାଯାଉଥିଲା, ସେ କୁଡ଼ିଆ ନିକଟରେ ପହଞ୍ଚିଲେ। ପହଞ୍ଚିଲା ପରେ ସ୍ୱଳ୍ପ ଆଲୋକରେ ଯେତେବେଳେ ଦେଖିଲେ ଯେ ଘର ଭିତରେ ପତି ପତ୍ନୀ ଦୁଇ ଜଣ ସାଧାରଣ ବେଶ ପୋଷାକଟିଏ, ସେମାନେ କ'ଣ କରୁଛନ୍ତି ନା, ପତ୍ନୀଟି ତାଙ୍କୁ ଗୋଟେ ମାନେ ପାତ୍ରଟେ ଦେଖାଉଛି, ପତି ତା ଭିତରେ କ'ଣ ରଖୁଛନ୍ତି। କୌତୂହଳ ବଶତଃ କ'ଣ ରଖୁଛନ୍ତି ତାଙ୍କର ଏକଥା ନୁହେଁ, ସେମାନେ ମୋତେ ଜାଣନ୍ତୁ ମୁଁ ଆଶ୍ରୟ ପାଇଁ ଆସିଛି। ବାରମ୍ବାର ବାରମ୍ବାର ଦେଖିଲେ ଯେ ସେ ଗୋଟେ ପାତ୍ର ଧରିଛି, ପତ୍ନୀ ଧରିଛି, ପତି ତା ଭିତରେ କ'ଣ ରଖୁଛନ୍ତି। ଇଏ କ'ଣ କଲେ, କବାଟକୁ ଠକ୍ ଠକ୍ କରିବା ପାଇଁ, ତାଙ୍କର ତ କବାଟ ନାହିଁ, ପତ୍ରରେ ଗୋଟେ ସେମିତି ତାଟି ଭଳିଆ ଯାହା କୁହନ୍ତି ଲଗେଇ ଦେଇଛନ୍ତି, ତାକୁ ଟିକେ ମାନେ ଶବ୍ଦ କଲେ। ଶବ୍ଦ କଲା ଭିତରେ ପତି ପତ୍ନୀ ଦୁଇ ଜଣ ଦେଖିଲେ ଏ ସମୟରେ ଆମ ଘରେ ଶବ୍ଦ କରିବା ବାହାର ଲୋକ କିଏ, କାରଣ ଜାଣିଛନ୍ତି ସନ୍ଧ୍ୟା ହେଲା ପରେ କେହି ଆସନ୍ତି ନାହିଁ। ଲକ୍ଷ୍ୟ କଲେ କେହି ଜଣେ ବେଶ ପୋଷାକରେ ପିନ୍ଧିଥିବା, ପୁଣି ଅତ୍ୟନ୍ତ ମହାର୍ଘ ବସ୍ତ୍ର, ରାଜକୀୟ ବସ୍ତ୍ର ପରିଧାନ କରିଥିବା ଜଣେ କେହି ବ୍ୟକ୍ତି, ରାଜା ଫାଜା ସେ ଜାଣନ୍ତିନି, ସେ କାମ ହେଲା ଅଙ୍ଗାରକାରକ, ତାଙ୍କର ଏତେ କଥା ବୁଝିବେ କାହିଁ। ସେ କୌଣସି ବାଟେ ଯାଇକି ସେଠି ତାଙ୍କ ଭିତରେ ପ୍ରବେଶ କରି ଯେ ଦେଖିଲେ ଜଣେ ମହାନ ମାନେ ଅତି ଦାମିକା ବସ୍ତ୍ର ପିନ୍ଧିଥିବା କିଏ ଜଣେ ଲୋକ। ସେମାନେ ଚିହ୍ନନ୍ତିନି କିଏ ବସ୍ତ୍ର ପିନ୍ଧିଲା ଯାହା ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ ନମସ୍ତେ କଲେ, ପ୍ରଣାମ କଲେ। ଅତିଥିକୁ ପ୍ରଣାମ କରିବା ତାଙ୍କର ଅଭ୍ୟାସ, ବେଳରୁ ଶିଖିଛନ୍ତି, ବାପା ମା ଶିଖେଇଛନ୍ତି। ଅତିଥିଟି ଆସିଲେ ପ୍ରଣାମ କରିବା ଅଭ୍ୟାସ ଅଛି ଆମ ପିଲାମାନଙ୍କର। ହଁ ହଁ, କୁହନ୍ତି ନା ପ୍ରଣାମ କରିବିଲି, ଆଉ ମାମୁଁ ଆଇଲେ ବାପା ମା କହୁଛନ୍ତି ମାମୁଁକୁ ପ୍ରଣାମ କରିବିଲି, ଆଉ ଅତିଥି ପ୍ରଣାମ କରିବେ ଆପଣ। ଦୈନିକ ବାପା ମାଙ୍କୁ ଯେ ପ୍ରଣାମ କରୁଥିବ ସେ ସମସ୍ତଙ୍କୁ ଦେଖି ପ୍ରଣାମ କରିବ। ଦୈନିକ ପ୍ରଣାମ କରିବା ଅଭ୍ୟାସ ପିଲାଙ୍କୁ ନ ଶିଖେଇଲେ ଏଇଭଳି କରିବାକୁ ପଡ଼ିବ। କ'ଣ ବୁଝୁଛନ୍ତି? ୟାକୁ ଦୈନିକ ପ୍ରଣାମ କରିବା ଶିଖନ୍ତୁ। ଦୈନିକ ଖାଇବା ଦେବା ପୂର୍ବରୁ କୁହନ୍ତୁ ଆଗେ ଜୁହାର, ତାପରେ ଖା। ଜେଜେବାପାକୁ ଜୁହାର, ଜେଜେମାକୁ ଜୁହାର, ବାପାଙ୍କୁ ଜୁହାର, ମାଆକୁ ଜୁହାର, ସମସ୍ତଙ୍କୁ। ବାପା କହିବ ମାଆକୁ ଜୁହାର, ମା କହିବ ବାପାଙ୍କୁ ଜୁହାର। ତାହେଲେ ପିଲା ଜୁହାର ଶିଖିବ। ଆଉ ଜୁହାର ଶିଖିଲେ ଜୀବନ ଯାର କେବେ ଫେଲ୍ ହେବନି। ଫେଲ୍ ମାନେ ବୁଝୁଛନ୍ତି, ସମସ୍ତଙ୍କର ପ୍ରିୟ ହେଇକି ରହିବ। ତେଣୁ ପତି ପତ୍ନୀ ଦୁଇ ଜଣ ଆସିକି ଆକବର ବୋଲି ସେ ଚିହ୍ନିନାହାନ୍ତି। ସେ କହିଲେ କିଏ ଗୋଟେ ଆଗନ୍ତୁକ ଅତିଥି ଆସିଛନ୍ତି, ପ୍ରଣାମ କଲେ। କହିଲେ ଆଜ୍ଞା କ'ଣ ଚାହୁଁଛନ୍ତି? ଆକବର କହିଲେ ମୁଁ ଦିଲ୍ଲୀର ବାଦଶାହ, ତାଙ୍କର ପରିଚୟ ସବୁ ଦେଲେ। ଇଏ କହିଲେ ଆଜ୍ଞା ସେଗୁଡ଼ାକ ଆମେ ଖାଇ ଶୁଣିବୁ, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ନା ମୁଁ ଟିକେ ରାତିକି ଆଶ୍ରୟ ଚାହୁଁଛି, ମୋର ଏମିତି ସୈନ୍ୟ ସାମନ୍ତ ସବୁ ଚାଲିଗଲେ। ସେ କହିଲେ ଠିକ୍ ଅଛି ଆଜ୍ଞା, ଆମେ ଗୋଟେ ଦରିଦ୍ର ଲୋକ ଆଜ୍ଞା, ଆମେ ରାତିରେ ଆପଣଙ୍କୁ ଦେଉଛୁ, ବିଶ୍ରାମ ଦେଉଛୁ, ଆପଣ ରହନ୍ତୁ। ଆମର ଯାହା କନ୍ଦମୂଳ ଫଳମୂଳ ଆମେ ରଖୁଛୁ ଆମେ ଖାଉଛୁ, ଆପଣ ଖାଇବେ। ଆମେ ଯେଉଁ ପତ୍ର ବିଛେଇକି ଶୋଉଛୁ ଆପଣ ଶୋଇବେ। ଯଦି ଏଥିରେ ଆପଣ ଏକମତ ରୁହନ୍ତୁ। ଏକମତ ନ ହେଇ ଯିବେ କୁଆଡ଼େ? ବିକଳ୍ପ ଅଛି ତ, ମଣିଷର ବିକଳ୍ପ ଅଛି ବୋଲି ସଂକଳ୍ପ ଖଟି ଯାଉଛି, ବୁଝୁଛନ୍ତି? ବିକଳ୍ପ ଥିଲେ ମଣିଷ ସଂକଳ୍ପକୁ କାଟିଦିଏ, ଯେତେବେଳେ ବିକଳ୍ପ ନଥିବ ସେଇଥିରେ ସତ୍ୟକୁ ଗ୍ରହଣ କରିବାକୁ ବାଧ୍ୟ ହୁଏ। ଏଡ଼େ ବଡ଼ ରାଜା ରାତିରେ ସେଦିନ ଜୀବନ ବଞ୍ଚିବା ପାଇଁ କ'ଣ କଲେ? ସେଇଠି ଆଶ୍ରୟ ନେବାକୁ ବାଧ୍ୟ ହେଲେ। ଏଇ ଯେଉଁ କ୍ଳାନ୍ତ ଥିଲେ, ଦୌଡ଼ିବା ଦୃଷ୍ଟିରୁ ଗୋଡ଼ ହାତ ବଥା, ଶରୀର ଭିତରେ କ୍ଳାନ୍ତ ଥିଲା, ମାନେ ପବନ ସୁଲୁସୁଲିଆ ଦେଉଥିଲେ, ଯାହା ହେଲେ କନ୍ଦମୂଳ ଟିକେ ଭୋଜନ କରିକି ଆନନ୍ଦରେ ସେ ପତ୍ର ବିଛଣାରେ ଯେଉଁ ନିଦ ହେଲା, ବୋଧ ହୁଏ ତାଙ୍କ ତୁଳିତଳପ ଶଯ୍ୟା ଗଜଦନ୍ତ ପଲଙ୍କରେ ସେମିତି ନିଦ ହେଉନଥିଲା। ଆଜିକାଲି ଲୋକଙ୍କ ପାଖରେ ଖାଇବା ପାଖରେ ତରକାରୀ ପ୍ଲେଟ୍ ବଢ଼ିଗଲାଣି, କିନ୍ତୁ କ୍ଷୁଧା ନାହିଁ। ଭୋକ ଅଛି ଆଜିକାଲି? ଆଜିକା ଭୋକ ହେବା ପାଇଁ ଲୋକ ଔଷଧ ଖାଉଛି। ରାତିରେ ଶୋଇବା ପାଇଁ ସୁନ୍ଦର ପଲଙ୍କ, ବଢ଼ିଆ ଗଦି, ସୁନ୍ଦର ଘର, ଫ୍ୟାନ୍ ଭଲ ଚାଲିଛି, ଚିତ୍ର ଭଲ ଅଛି, ହେଲେ ନିଦ ହେଉନି। କ'ଣ ହେଉଛି ନା ରାତିଟା ଚାହିଁ ଚାହିଁକି ତ କଟିଗଲା, ନିଦ ହେଉନି ଆଉ କାହିଁକି? କ'ଣ ଭାବୁଛନ୍ତି ପଲଙ୍କ ବଢ଼େଇ ଦେଲେ ନିଦ ବଢ଼େଇଯିବ? ନିଦ ହେବାର ଯେଉଁ କାରଣ କ'ଣ? ପ୍ରବଳ ପରିଶ୍ରମ, ଚିନ୍ତାବିହୀନ ମନ। ଦୁଇଟା ଜିନିଷ ହେଲେ ନିଦ ହେବ, ଚିନ୍ତାବିହୀନ ମନ ଏବଂ ପରିଶ୍ରମ। ପରିଶ୍ରମ କଲେ ଶରୀର କ୍ଳାନ୍ତ ହେବ, ଆନନ୍ଦରେ ନିଦ ହେବ। ଆଉ ଆନନ୍ଦରେ ନିଦ ଯାହା କହୁଛି ଭାବ ଈଶ୍ୱରଙ୍କ ଆଶୀର୍ବାଦ ଅଧା ତା ଉପରେ। କାହିଁକି? ଅର୍ଦ୍ଧେକ ଆଶୀର୍ବାଦ ଈଶ୍ୱର ଦେଇଦେଲେ ବାବା ତ ଜୀବନଟା ଶାନ୍ତିରେ ତୁ ଶୋଇ କ'ଣ କର, ତ ଶରୀରଟା ସୁସ୍ଥ କର, ତାପରେ କାଲି କଥା ଯାହା ହେବ ହେବ।
କାଲି ଯେତେବେଳେ ଆସିବ, ଯେଉଁ ସମସ୍ୟା ଆସିବ, ସମସ୍ୟାର ସମାଧାନ କରିବା। ଆଜି ପାଇଁ କାହିଁ ଚିନ୍ତା କରି ନିଦ୍ରାକୁ ନଷ୍ଟ କରିବି? ବୁଝିହେଉଛି? ସବୁଦିନେ ତ କିଛି ସମସ୍ୟା ରହିବ, ସମସ୍ୟାର ସମାଧାନ ବୋଲି ମୁଁ ଶୋଇବିନି। ତେଣୁ ଆନନ୍ଦରେ ଶୋଇଲେ। ଶୋଇଗଲା ପରେ ପ୍ରାତଃକାଳ ଯେତେବେଳେ ନିଦ ଭାଙ୍ଗିଲା, କହିଲେ, ଓଫ୍ କି ନିଦ୍ରା! ସତେ କି ନିଦ୍ରା ଦେବୀଙ୍କ କୋଳରେ ମା ଭଳିଆ ମୁଁ ତାଙ୍କ କୋଳରେ ଶୋଇଛି। ଉଠି ପଡ଼ି ଆଲ୍ଲାଙ୍କୁ ଧନ୍ୟବାଦ ଦେବା ସହିତ, ପ୍ରଣାମ କରିବା ସହିତ ଏଇ ଯେଉଁ ଦମ୍ପତି ଦୁଇ ଜଣଙ୍କୁ ପ୍ରଣାମ ଦେଲେ, କାଲି ରାତିରେ ମୋତେ ତୁ ବଞ୍ଚେଇଥିଲୁ। ତାକୁ କହିଲେ, ବାବୁରେ, କେତେବେଳେ ଯଦି କିଛି ଦରକାର ପଡ଼େ ଯିବୁ, ମୁଁ ତୋତେ ସହଯୋଗ କରିବି। କହିକି ଦିଲ୍ଲୀ ପଳେଇଲେ, ବାଟ ଦେଖେଇଦେଲା। ଏଇ ଯେଉଁ କେତେବେଳେ ବହୁ ସମୟରେ କ'ଣ ହେଲା, ଟିକେ ଅଭାବରେ ପଡ଼ିବା ଦୃଷ୍ଟିରୁ ଏଇ ଯେଉଁ ଦମ୍ପତି ବଡ଼ ଅଭାବରେ ପଡ଼ିଲେ, ଖାଇବା ପାଇଁ ପଡ଼ିଲେ, ସାଧାରଣ ଚଳନ୍ତି, କିନ୍ତୁ ଅଭାବ ପଡ଼ିଲେ। ତାଙ୍କ ସ୍ତ୍ରୀ କହିଲା, ଦିନେ ଯାଇକି ଯିଏ ମୁଁ କହିଥିଲି ତାଙ୍କୁ ଯାଇ ମାଗିବ ଯାଉନ, ମାଗିଲେ ଯଦି ଥିବ ତୁମକୁ କିଛି ଦେଇଦେବେ। ବଡ଼ ଅନିଚ୍ଛୁକ ଭାବରେ, ଶୁଣନ୍ତୁ, ଅନ୍ୟ ପାଖରେ ହାତ ମାନେ ପ୍ରସାରିତ କରିବା କିଛି ଲୋକ ତାକୁ ସ୍ୱାଭିମାନ ବୋଲି ଭାବନ୍ତି ନାହିଁ। କାହିଁକି, ଯାହା ମିଳିଲା, ଭଗବାନ ଯାହା ଦେଇଛି, ଭାତ ଲୁଣ ଯାହା ମିଳିଛି ଖାଇଦେବା, କାହିଁକି ପରକୁ ମାଗିବା? ଅଛନ୍ତି ନା ଅନ୍ୟ ଲୋକ, ସ୍ୱାଭିମାନ ଲୋକ ଅଛନ୍ତି ନା। ତଥାପି ସ୍ତ୍ରୀ ବାଧ୍ୟ କଲା ଯେମିତି ଗଲା, ଯାଇକି ଲୋକଙ୍କୁ ଖବର ଦେଲା। ଖବର ଦେଲା ପରେ ଯେତେବେଳେ ଶୁଣିଲେ, ରାଜା ସାଙ୍ଗେ ସାଙ୍ଗେ ଡାକିଲେ, ଘର ଭିତରୁ ନେଇଗଲେ, ଅନ୍ତପୁର ରଖିଲେ, ଖାଇବା ପିଇବା ବନ୍ଦୋବସ୍ତ କରିଦେଲେ, ବସ୍ତ୍ର ପିନ୍ଧିବାକୁ ଦେଲେ, ଭଲ ବସ୍ତ୍ର ପିନ୍ଧିବାକୁ ଦେଲେ। ମାନେ ରାଜାଙ୍କର ଅତିଥିକୁ ଯେମିତି ସତ୍କାର କରାଯାଏ ସେମିତି ସତ୍କାର କରାଗଲା। ଲୋକେ ଆଶ୍ଚର୍ଯ୍ୟ, କହିଲେ, ଗୋଟେ ମଳିମୁଣ୍ଡିଆ ଲୋକଟାକୁ ଏମାନେ କ'ଣ ଏତେ ସତ୍କାର ଦିଆହେଉଛି, ଏତେ କଥା କରୁଛନ୍ତି? ରାଜା ସମସ୍ତଙ୍କ ସନ୍ଦେହ ମୋଚନ କରିବା ପାଇଁ କହିଲେ, ସେଇଦିନ ରାତିରେ ତମେମାନେ ଯେତେବେଳେ ସବୁ ତମମାନଙ୍କ ଠାରୁ ମୁଁ ଦୂରେଇ ଗଲି, ସୈନ୍ୟମାନଙ୍କ ଠାରୁ ଦୂରେଇ ଯିବା ପରେ ଯେତେବେଳେ ମୁଁ ଏକୁଟିଆ ହେଇଗଲି, ମୋର ମୃତ୍ୟୁ ଆସନ୍ନ ଥିଲା, ସେହି ସମୟରେ ମୋତେ ଯିଏ ରକ୍ଷା କରିଥିଲା ସିଏ ହେଉଛନ୍ତି ଏଇ ବନ୍ଧୁ ଜଣକ। ଯଦି ସେଦିନ ରାତିରେ ମୋତେ ସେ ଆଶ୍ରୟ ଦେଇନଥାନ୍ତେ, ତାହେଲେ ହୁଏତ ମୁଁ ବାଘଭାଲୁଙ୍କର ଶିକାର ହେଇଥାନ୍ତି ବା ସେଇଦିନ ମୋର ମୃତ୍ୟୁ ଲାଭ ହେଇଥାନ୍ତା। ସମସ୍ତେ କହିଲେ ଧନ୍ୟ ଧନ୍ୟ ତାକୁ କଲେ। ରାତିରେ ସେ ବିଶ୍ରାମ ନେଲା। ତାକୁ ପଚାରିଲେ କ'ଣ ନା, ମୁଁ ଆସିଛି ଗୋଟିଏ କାର୍ଯ୍ୟ ପାଇଁ। ନା ଠିକ୍ ଅଛି, ଯେଉଁ କାର୍ଯ୍ୟ ପାଇଁ ତୁମେ ଆସିଛ ବ୍ୟସ୍ତ ହୁଅନି, ସବୁ କାର୍ଯ୍ୟକୁ ମୁଁ ପୂରଣ କରିବି, କିନ୍ତୁ ପ୍ରାତଃକାଳରେ କଥା ହେବା। ମୁଁ ବର୍ତ୍ତମାନ ରାଜକାର୍ଯ୍ୟ ବୁଝିକି ବିଶ୍ରାମରେ ଆସିଛି, ଶୋଇଯିବା, କାଲି ସକାଳେ ବସି କଥାବାର୍ତ୍ତା। ତୁମର କ'ଣ ପାଇଁ ଆସିଛ, ତୁମର କ'ଣ ଦରକାର, ଯାହା ଚାହିଁବ ମୁଁ ତୁମକୁ ଦେବି, କାରଣ ତୁମେ ମୋ ଜୀବନ ବଞ୍ଚେଇଛ। ବୁଝିହେଉଛି? ପ୍ରାତଃକାଳରେ ଦୁଇ ଜଣ ଉଠିଲେ। ଇଏକୁ ତ ନିଦ ନାହିଁ, କାହିଁକିନା ଇଏ ମାନେ ପତ୍ର ବିଛଣାରେ ଶୋଇବା ଲୋକ, ଏଇ ଯେଉଁ ଗଦି ନିଦ ହେଉଛି। ହଁ, ବୁଝୁଛନ୍ତି? ଆନନ୍ଦରେ ରାତିରେ ଏକଡ଼ ସେକଡ଼ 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 ହେଇ ରାତି ପାଇବାକୁ ଅପେକ୍ଷା କରିଛି। ରାତି ପାହିଲା ବେଳକୁ ଦେଖିଲେ ଆକବରଙ୍କ ରୁମ୍କୁ, ବାଦଶାହ ରୁମ୍କୁ ଗଲେ। ଗଲାବେଳକୁ କ'ଣ କରିଛନ୍ତି ଆକବର? କ'ଣ କରୁଛନ୍ତି? ଏମିତି ହାତ ପ୍ରସାରଣ କରିଛନ୍ତି, ଆଲ୍ଲାହ ଆକବର କରିକି ଏମିତି ନମସ୍ତେ କରୁଛନ୍ତି, ହାତକୁ ଉଠାଉଛନ୍ତି, ମାନେ ତାଙ୍କର ଯେଉଁ ନମାଜ ପଢ଼ିବା। ଇଏ ବାରମ୍ବାର ବାରମ୍ବାର ଚାହୁଁଛି, କହିଲା କ'ଣ ଇଏ କରୁଛନ୍ତି, ଏମିତି ହାତ ଲଗୁ କରୁଛନ୍ତି, ଉପରକୁ ଉଠାଉଛନ୍ତି, ଫେର ତଳକୁ ପକାଉଛନ୍ତି, ଏମିତି କରୁଛନ୍ତି। ସେଠୁ କିଛି ତାଙ୍କର ଗୋଟେ କର୍ମଚାରୀ ବାହାରେ ଠିଆ ହେଇଥିଲେ, ଧୀରେ କିଣି ଉଠି ଯାଇ ପଚାରିଲା, କହିଲେ ବାବୁ କ'ଣ କରୁଛନ୍ତି? ସେ ଆଲ୍ଲାଙ୍କ ଠାରୁ ମାଗୁଛନ୍ତି, ଆଲ୍ଲାଙ୍କ ଠାରୁ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି। କହିଲେ ଆଲ୍ଲା କ'ଣ ଦେବେ? ନା ଆଲ୍ଲା ଦେବେ ତାଙ୍କୁ ସୁନ୍ଦର ଜୀବନ ଦେବେ, ଧନ ସମ୍ପତ୍ତି ଦେବେ, ରାଜକାର୍ଯ୍ୟ କରିବା ପାଇଁ ବୁଦ୍ଧି ଦେବେ, ଏସବୁ ଦେଲେ। କହିଲେ ଆଲ୍ଲା ଦେଲେ ଇଏ କରିବେ, ମାନେ ଇଏ ସରଳିଆ ଲୋକଟି ଏତେ କଥା କିଛି ବୁଝିନେ ନା। ସେ କହିଲେ ଆଲ୍ଲା ଶକ୍ତି ଦେଉଛନ୍ତି ବୋଲି ଏ ଶାସନ କରୁଛନ୍ତି, ଆଲ୍ଲା ଧନ ଦେଉଛନ୍ତି ବୋଲି ଏ ଲୋକଙ୍କୁ ଧନ ବାଣ୍ଟୁଛନ୍ତି, ଆଲ୍ଲା ବୁଦ୍ଧି ଦେଉଛନ୍ତି ବୋଲି ପ୍ରଜାମାନଙ୍କୁ ଠିକ୍ ଭାବରେ ଚଳାଉଛନ୍ତି। କହିଲେ ସବୁ ଆଲ୍ଲା ଦେଉଛନ୍ତି ନା? ହଁ। କିଏ? ତାଙ୍କ କର୍ମଚାରୀ ବୁଝାଉଛି ଆଲ୍ଲା ଦେଉଛନ୍ତି। ଇଏ କ'ଣ କଲା, ଘର ଭିତରକୁ ଗଲା, ନିଜର ଯେଉଁ ବାଡ଼ି ଖଣ୍ଡକ ଧରିଥିଲା ସେ ବାଡ଼ି ଖଣ୍ଡକ ଧରି ଚାଲିଲା କୁଆଡ଼େ? ଘରକୁ। ସିଏ ରାଜା କହିଛନ୍ତି ସକାଳେ ବସି କଥାବାର୍ତ୍ତା ହେବ ବୋଲି, ଆଉ ରାଜାଙ୍କୁ ଦେଖା କରିବା ତାର ମନେ ନାହିଁ। ସିଏ ବାଡ଼ି ଧରି ଘରୁ ପଳେଇଲେଣି, ଘରକୁ ଯିବେଣି। ଏଇ ସମୟରେ 2-4 ମିନିଟ୍ ଭିତରେ ତାଙ୍କର ନମାଜ ସରିଗଲା। ନମାଜ ସରିଲା ପରେ ସେଇଠୁ କର୍ମଚାରୀମାନେ କହିଲେ ଆଜ୍ଞା ଯେଉଁ ବନ୍ଧୁ ଆପଣଙ୍କର ଥିଲେନି ସେ କ'ଣ ବାଡ଼ି ଧରି ପଳେଇଲେଣି? କହିଲେ କ'ଣ ହେଲା ତ ଅଟକା ଅଟକା ପଳେଇଲେ କାହିଁ, କ'ଣ ପାଇଁ? ଆରେ ସିଏ ସକାଳେ ମୋ ସାଙ୍ଗରେ କଥା ହେଇଥାନ୍ତେ, ତାଙ୍କର କ'ଣ ଆବଶ୍ୟକତା ଅଛି, ଆବଶ୍ୟକତା ପରେ ମୁଁ ତାଙ୍କୁ ଯେତିକି ସହଯୋଗ କରିବା କଥା ପ୍ରତିଶ୍ରୁତି ଦେଇଥିଲି, ସେ ମୋ ପାଖରେ ଅସୁବିଧା କହିନାହାନ୍ତି, ତାଙ୍କର ଅଭାବ କହିନାହାନ୍ତି, ସେ ପଳେଇଲେ। କହିଲେ ଆଜ୍ଞା ଆମେ ତାଙ୍କୁ ଯେତେ ଅଟକେଇଲୁ, କହିଲେ ନା ନା ରହିବା ଦରକାର କ'ଣ, ମୁଁ ଯାଉଛି, ଏଥର କୌଣସି ଫୋନ୍ କେତେବେଳେ ସୁବିଧା ହେଲେ ଆସିବି, କହିଦିଏ ପଳେଇଲେ। ସେଠୁ ସମସ୍ତଙ୍କୁ ପଠେଇଲେ, କହିଲେ ତାଙ୍କୁ ଅନୁନୟ ବିନୟ କରି ମୋ ପାଖକୁ ନେଇକି ଆସ। ସମସ୍ତେ ଯାଇ କହିଲେ କ'ଣ ଥିବ ଅର୍ଜେଣ୍ଟ କଥା, ତାଙ୍କର ଥିବ ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତେ ଯାଇ କହିଲେ ଆଜ୍ଞା ଆପଣ ଗଲେ ଦୁଃଖ ନୁହେଁ ଯେ, ବାଦଶାହ ଚାହୁଁଛନ୍ତି ଆପଣଙ୍କ ସାଙ୍ଗରେ ଟିକେ କଥା ହେଇକି ଯିବେ, ଆପଣ ଯାଆନ୍ତୁ ଖାଲି ଟିକେ କଥା। ସେଠୁ କହିଲେ ହଁ ଜଣେ ରାଜା ଯଦି କହୁଛନ୍ତି କଥା ହେବା ପାଇଁ ଚାଲିଯିବା। ଫେରିଲେ, ଫେରିଲା ପରେ ବସିଲେ, ପଚାରିଲେ, କହିଲେ ମୁଁ ତ ତୁମକୁ କହିଥିଲି ପ୍ରାତଃକାଳରେ ଦେଖା ହେଲେ ତୁମେ ଯାହା ମାଗିବ ମୁଁ ଦେବି। ଆଚ୍ଛା ଆମେ ତ କଥାବାର୍ତ୍ତା ହେଇନାହାନ୍ତି, ତୁମେ ମୋତେ କ'ଣ ଆବଶ୍ୟକତା କହିନାହ, ବା ମୁଁ ପୂରଣ କରିପାରିବି ନାହିଁ ଏକଥା ବି କହିନାହିଁ, ତାହେଲେ ନିରାଶ ହେଇ ଫେରୁଥିଲ କାହିଁକି? ବାଟରେ ଯେତେବେଳେ ପଚାରିଥାନ୍ତେ କୁଆଡ଼େ ଯାଇଥିଲ ନା ଆକବରଙ୍କ ପାଖକୁ, ବାଦଶାହ ପାଖକୁ, ଆଉ ବାଦଶାହ କିଛି ଦେଲେ? ତୁମେ କହିବ ନା ମୋର ଦେଇନାହାନ୍ତି, ତାହେଲେ ମୋର ନିନ୍ଦା ହେଇନଥାନ୍ତା? ମୁଁ ତ ଆପଣଙ୍କୁ ରାତିରେ ପ୍ରତିଶ୍ରୁତି ଦେଇଥିଲି, ଆପଣ ପ୍ରାତଃକାଳରେ ଯାହା କହିବେ ମୁଁ ଦେବା ପାଇଁ ଚେଷ୍ଟା କରିବି, ମୁଁ ଜଣେ ମଣିଷ ଭାବରେ ଯେତିକି ପାରିବି ନିଶ୍ଚିତ ସହଯୋଗ କରିବି, ପ୍ରତିଶ୍ରୁତି ଦେଇଥିଲି। ସକାଳୁ ମୋତେ ନ କହି ଆପଣ ଗଲେ କାହିଁକି? ସେ ଦରିଦ୍ର ଲୋକଟି ଯାହା କହିଲା, କ'ଣ ବୁଝୁଛନ୍ତି ତ? ସେ ଦରିଦ୍ର ଲୋକଟି ଯେଉଁ କଥା କହିଲା, ମାନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା ଭଳି। ସରଳ ଲୋକ, ମନରେ ଜଟିଳତା କିଛି ନାହିଁ, ଛନ୍ଦ କପଟ ନାହିଁ, ବନେଇ ମାଗେଇ ବନେଇ କଥା କହିବାର ଦକ୍ଷତା ତାର ନାହିଁ, ମୁହଁରେ ଗୋଟେ ପେଟରେ ଗୋଟେ କଥା ତାର ନାହିଁ, ଖୋଲା ଭାଷାରେ ସତ୍ୟର କଥା କହି କହିଲା, ବନ୍ଧୁ ମୁଁ ପ୍ରାତଃକାଳରେ ଦେଖିଲି ଆପଣ ମାଗୁଛନ୍ତି। କହିଲେ ହଁ ମୁଁ ନମାଜ ପଢ଼ୁଥିଲି। କହିଲେ ଆପଣ କ'ଣ ମାଗୁଥିଲେ? କହିଲେ ସବୁକିଛି ମାଗୁଥିଲି ଈଶ୍ୱରଙ୍କ ପାଖରେ, ଧନ ଜନ ଗୋପ ଲକ୍ଷ୍ମୀ ବୁଦ୍ଧି ବିଦ୍ୟା ଜ୍ଞାନ ସବୁକିଛି ମାଗୁଥିଲି। କହିଲେ ମୁଁ ପା ଦେଖିଲି ଆପଣ ମାଗୁଥିଲେ ବୋଲି। ଆଉ ଯିଏ ମାଗେ ସେ ଧନୀ ନା ଗରିବ? ଯିଏ ମାଗେ ସେ ଧନୀ ନା ଗରିବ? କହିଲେ ଗରିବ। ଆଉ ଗରିବଟାକୁ ମୁଁ କେମିତି ମାଗିବି? ମୁଁ ଦେଖିଲି ଯେଉଁଠି ତମେ ମାଗୁଛ ମୁଁ ସେଇଠି ମାଗିଦେବି, ମୁଁ ତମକୁ କାହିଁ ମାଗିବି? ମୁଁ ସେଇଥିପାଇଁ ମୁଁ କହିଦେଇ ଗଲି ଯେ ମୁଁ ଯାଉଛି, ତମେ ଯାହାକୁ ମାଗୁଛ ମୁଁ ସିଧା ମାଗିବି, ସିଏ ତମକୁ ଦେବେ ତମେ ମୋତେ ଦେବ, ତା ଅପେକ୍ଷା ମୁଁ ତାଙ୍କୁ ଡାଇରେକ୍ଟ କାହିଁ ସିଧା କାହିଁ ନ ମାଗିବି? ମାନେ ସରଳ ଲୋକଟିର ତଥ୍ୟପୂର୍ଣ୍ଣ ବାକ୍ୟ, ଲୋକଟିର କଥା ବଡ଼ ସରଳ। ହେଲେ ଯେଉଁ ପ୍ରଭୁ ସମସ୍ତଙ୍କୁ ସୂର୍ଯ୍ୟ ଆଲୋକ ଦେଇଛନ୍ତି, ସବୁ ଜିନିଷ, ସିଏ କହୁନି ଏକଥା, ସିଏ କହୁଛି ଯେଉଁ ପ୍ରଭୁକୁ ତମେ ମାଗୁଛ, ତମ ଭାଷାରେ ସେ ଆଲ୍ଲା, ଆମ ଭାଷାରେ ସେ ପ୍ରଭୁ, ଭାଷାରେ ଖାଲି ପାର୍ଥକ୍ୟ। ତମେ ଯଦି ତାଙ୍କୁ ମାଗି ପାଇ ଧନୀ ହେଇଛ, ତମେ ଯଦି ପାଞ୍ଚ ଲୋକଙ୍କୁ ତା ପାଇଗଲା ପରେ ଦଉଛ, ତାହେଲେ ମୁଁ ମୋର ଅଭାବଟା ତା ପାଖରେ କହିବିନି କାହିଁକି? ଯେ ସବୁଥିରେ ସ୍ୱଭାବ, ମୁଁ ତା ପାଖରେ ନ କହି ତମ ପାଖରେ କାହିଁକି କହିବି? ଆକବର ଚାହିଁ କହିଲେ, ବନ୍ଧୁ ତମେ ତ ସେଦିନ ମୋତେ ଜୀବନ ରକ୍ଷାକାରୀ ହେଇଥିଲ, ଆଜି ମୋର ଗୁରୁ ହେଇଗଲ। କାହିଁକି ନା ତମେ କହିଲ ଯାହାଙ୍କ ପାଖରେ ସବୁ ଅଛି ତାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ, ଆଲ୍ଲା କିମ୍ବା ଭଗବାନ କେବେ କାହାକୁ ଅପୂର୍ଣ୍ଣ ରଖନ୍ତି ନାହିଁ। ଦୁଇ ବନ୍ଧୁ ନିବିଡ଼ ହୋଇଥିଲେ, ସମସ୍ତ ପ୍ରକାର ଆବଶ୍ୟକତା ତ ପୂରଣ କଲେ, କିନ୍ତୁ ଆଲ୍ଲାଙ୍କ ସମ୍ପର୍କରେ ବା ଯାହାକୁ ଆମର ଭଗବାନଙ୍କ ସମ୍ପର୍କରେ ସେ ଯେଉଁ ମନ୍ତବ୍ୟଟି ଦେଲା, ଆମର ବନ୍ଧୁମାନେ, ଆମର ନିଜର ଲୋକମାନେ ଯଦି ଏତିକି ମନେ କରନ୍ତେ, କେବେ ଅନ୍ୟମାନଙ୍କ ପାଖରେ ନିଜର ସ୍ୱାଭିମାନକୁ ନଷ୍ଟ କରି ହାତ ନ ପତେଇ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତେ। ଈଶ୍ୱର ଯାହାର ସହାୟ, ତାହାର ଦୁନିଆରେ କିଏ କ'ଣ କରିବ? ଆମ ହିନ୍ଦୀରେ ଗୋଟେ କଥା ଅଛି, ଯଦି ଭଗବାନ ଯାହାକୁ ସହାୟ କରିବେ ତାକୁ ଦୁନିଆରେ କେହି ନଷ୍ଟ କରିବେ। ଆସନ୍ତୁ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା କରିବା, ଜୀବନକୁ ସଫଳ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମସ୍ତ ଜଗତର ନିୟନ୍ତା ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରଭୁ ଆପଣଙ୍କୁ କେଉଁ ଦୃଷ୍ଟିରୁ ଅଭାବ କରିବେ ନାହିଁ। ଯେ ବିନା ମାଗିବାରେ ସବୁ ଦେଇଛନ୍ତି, ତାଙ୍କୁ ମାଗିଲେ କ'ଣ ମିଳିବନି? ନିଶ୍ଚିତ ମିଳିବ। ଆସନ୍ତୁ ଈଶ୍ୱରଙ୍କ ଉପରେ ଭରସା କରନ୍ତୁ, ସୁଖରେ ଜୀବନଯାପନ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛୁ। ସମସ୍ତଙ୍କୁ।